ପିଲାମାନେ, ଆମେ ଯେ ଥାଏ ପରର ଉପକାର ବିଷୟଟିକୁ କିଛି ବାଟ ପଢ଼ିଛନ୍ତି। ଦେଖିବା ସେଠି କ'ଣ ଆମେ ଜାଣିଲେ ଯେ ଏଇ ବିଷୟଟିର ମାନେ କ'ଣ, କେଉଁ ବିଷୟରେ ଲେଖା ହେଇଛି। ଏଠି ରାଜାଙ୍କ ବିଷୟରେ ଲେଖା ହେଇଛି ଆଉ ଜଣେ ସାଧୁ ମେକରଣ, ତାଙ୍କ ବିଷୟରେ ଏଠି ଲେଖକ ଲେଖିଛନ୍ତି। ସେ ରାଜା ଦିନେ କେଉଁଠିକି ଯାଇଥିଲେ? ସେ ଯେଉଁ ମେକରଣ ଯେଉଁଠି ରହନ୍ତି କଚ୍ଛ ଅଞ୍ଚଳ, ସେଠି କ'ଣ କରିବାକୁ ଯାଇଥିଲେ ରାଜା? ରାଜା ଶିକାର କରିବା ପାଇଁ ଯାଇଥିଲେ। ଦିନେ ଶିକାର କରିବାକୁ ଯାଇକି ଶିକାର କୌଣସି କିଛି ପାଇଲେନି, କିନ୍ତୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ଆଉ ସେଇ ଜଙ୍ଗଲ ଭିତରେ, ସେ ଯେଉଁ ପାଖ ଅଞ୍ଚଳରେ ଶିକାର କରିବାକୁ ଯାଇଥିଲେ, ସେଠି ତ ମରୁଭୂମି ଚାରିଆଡ଼େ ନା, ତେଣୁ କିନ୍ତୁ ସେ କୁକୁର ଆଉ ଗଧକୁ ଦେଖିକି ରାଜାଙ୍କର ଆଶ୍ଚର୍ଯ୍ୟ ସୀମା ରହିଲା ନାହିଁ। ସେ ସେଠୁ ଆଶ୍ଚର୍ଯ୍ୟ ପଚାରିଲେ, ଏତେ ମରୁଭୂମିରେ ଏଇ ଗଧ କୁକୁର ଦୁଇଟି ଆସିଲେ କେଉଁଠି? ଏତେ ତ ଅନିଷ୍ଟ ଜୀବ ଅଛନ୍ତି, ଏମାନେ କିଛି କ'ଣ, ସେମାନେ କିଛି ସେମାନଙ୍କର କରୁନାହାନ୍ତି? ସେଠୁ ତାଙ୍କ ପାଖରେ ଥିବା ରାଜ କର୍ମଚାରୀମାନେ କହିଲେ, ହେଉଛି ଏଇ ପାଖରେ ଜଣେ ସନ୍ନ୍ୟାସୀ ରହୁଛନ୍ତି। ମେକରଣ ଆଜ୍ଞା, ଏଇ ପାଖରେ ଜଣେ ସନ୍ନ୍ୟାସୀ ରହୁଛନ୍ତି। ସିଏ ମେକରଣ ଯିଏ, ସେ ବୃଦ୍ଧ ହେଇଗଲେଣି। ତେଣୁ ଏଇ ଯେଉଁ ମରୁଭୂମିରେ ଯେଉଁମାନେ ତୃଷାର୍ତ୍ତ ହେଉଛନ୍ତି, ସେ ମେକରଣ ଏମାନଙ୍କ ଦ୍ୱାରା ପାଣି ଦେଇ ସେ ତାଙ୍କର ଜୀବନ ବଞ୍ଚାଉଛନ୍ତି। ରାଜାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ କ'ଣ କଲେ, ତାହେଲେ ସନ୍ଧ୍ୟା ତ ହେଇଗଲାଣି, ଫେରିପାରିବାନି, ଚାଲ ଆମେ ଯିବା ସେ ସନ୍ନ୍ୟାସୀଙ୍କୁ ଦେଖା କରିବା। ଏହା କହିକି ରାଜା କ'ଣ କଲେ, ସେଇ ଗଧ ଆଉ କିଏ ଆଉ କୁକୁର ପଛେ ପଛେ ଚାଲିଲେ। ଯାଇକି ସେଠି ଯାହା ଦେଖିଲେ ତାଙ୍କର ଆଶ୍ଚର୍ଯ୍ୟ ସୀମା ରହିଲାନି। କ'ଣ ଦେଖିଲେ? ବୃଦ୍ଧ ସନ୍ନ୍ୟାସୀ ଜଣକ ଆସିଲେ, ଥର ହାତ ଥର ଥର ହେଉଥାଏ। ଆସିକି ଗୋଟେ ମୁଣାଟିଏ ଆଉ ଗୋଟେ ଚିଠିଟିଏ ଦେଲେ ସେଇ କୁକୁର ବେକରେ। କୁକୁର କ'ଣ କଲା, ତାକୁ ନେଇକି ଦୋକାନ ପାଖକୁ ଗଲା। ଦୋକାନରୁ ଯାହା ଲେଖା ହେଇଥିଲା ଦୋକାନୀ ସେ ମୁଣାରେ ଓହଳେଇ ଦେଲା, ସେ ତାକୁ ଧରିକି ଆସିଲା। ତାପରେ ରାଜା ସବୁ ଏସବୁ ଦୂରରୁ ଦେଖୁଥିଲେ। ତାପରେ କ'ଣ ହେଲା ଦେଖିବା। ରାଜା ଏସବୁ ଦୂରରୁ ଦେଖୁଥିଲେ। ସିଏ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୋ କୁଡ଼ିଆ ଭିତରକୁ ଆସନ୍ତୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କ ଦେହ ଶୀତରେ ଥର ଥର ହେଉଥାଏ, କାରଣ ମେକରଣ ତ ସନ୍ନ୍ୟାସୀ ଲୋକ, ତାଙ୍କ ଦେହରେ କିଛି ନଥାଏ, କେବଳ ଗାମୁଛା ଖଣ୍ଡେ ପିନ୍ଧିଥିବେ ଆଉ ଖଣ୍ଡେ ଉପରେ ପକାଇଥିବେ। ତେଣୁ ତାଙ୍କୁ ଶୀତ ଲାଗୁଥାଏ, ଦେହରେ ଶୀତରେ ଦେହ ଥର ଥର ହେଉଥାଏ। ରାଜା ପଚାରିଲା, ମହାଶୟ, ଏଇ ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? କାହାକୁ ପଚାରିଲେ? ସେ ସନ୍ନ୍ୟାସୀଙ୍କୁ ପଚାରିଲେ, ମହାଶୟ, ଆପଣଙ୍କୁ କ'ଣ ଏଇ ମରୁ ଅଞ୍ଚଳରେ ଶୀତ ହେଉନି? ମକରଣ କହିଲେ, ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ମାନେ ମୋତେ ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନି, କିନ୍ତୁ କେମିତି ପ୍ରାଣୀମାନଙ୍କର ସେବା କରିବି, ସେଇଥିରେ ମୋ ଜୀବନ ପଳେଇଯିବ, ସେଇଥିରେ ମୁଁ ସେତିକି ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣି ମୁକ୍ତା ଖଚିତ ଚଦରଟିକୁ, ମାନେ ରାଜା ଯାଇଛନ୍ତି ମାନେ ଜଣେ ରାଜା, ତାଙ୍କର ମଣି ହୀରା ନୀଳା ମୋତି ମାଣିକ ଲାଗିଥିବ ସେ ଚାଦରରେ। ସେ ଚାଦରଟିକୁ ସେ କ'ଣ କଲେ, ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। ଓଢ଼ାଇ ଦେଲେ ମାନେ ଘୋଡ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ସେ ସନ୍ନ୍ୟାସୀ ଲୋକ, ସିଏ ରାଜାଙ୍କ ଚଦର, ଏତେ ମୂଲ୍ୟବାନ ଚଦର, ତାଙ୍କ ସେଥିରେ ଖୁସି ହେଲେନି। କିନ୍ତୁ ବିନୟର ସହିତ ଚଦରଟିକୁ ରାଜାଙ୍କୁ ଫେରାଇ ଦେଲେ। ବିନୟର ସହିତ ରାଜାଙ୍କୁ କ'ଣ କଲେ, ଚଦରଟି ଫେରାଇ ଦେଲେ। ଦେଇକି କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାର ମୋର ଦେହ ଅଭ୍ୟସ୍ତ ହୋଇଯାଇଛି। ଏ ସ୍ଥାନରେ ମୁଁ ସବୁବେଳେ ଶୀତ ସହି ମୋର ଅଭ୍ୟସ୍ତ ହୋଇଯାଇଛି। ମୋର ଆଉ କିଛି ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକକୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ତାହେଲେ ମୋତେ ଆଉ ଦାନ ନ କରି ଅନ୍ୟ କେହି ଯଦି ଦୁଃଖୀ ଲୋକ କିଏ ଅଛି, ଆପଣ ତାହାକୁ ଦାନ କରନ୍ତୁ, ମୁଁ ଅଧିକ ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହୋଇଗଲେ, ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି, ତାହା ହେଲା। ତାପରେ ଯେତେବେଳେ ରାଜାଙ୍କୁ ସେ ଚଦରଟିକୁ ଫେରାଇ ଦେଲେ, ରାଜା ଆଶ୍ଚର୍ଯ୍ୟ ହେଇଗଲେ ଯେ ତାପରେ କହିଲେ ଯେ ମୋର ଏଇଟା ଦରକାର ନାହିଁ, ଗୋଟେ ଦୁଃଖୀ ଲୋକ ଦେଲେ ମୁଁ ବହୁତ ଖୁସି ହେବି। କିନ୍ତୁ ଏପରି କଥା ଶୁଣିକି ମେକରଣର କିଏ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କହିଲେ, ହଉ ସନ୍ନ୍ୟାସୀ, ତାହେଲେ ଆପଣ ମୋତେ ଯେକୌଣସି ଜିନିଷ ମାଗିବେ, ମୁଁ ଆପଣଙ୍କୁ ଦାନ କରିବି। ତେଣୁ ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି, ତାହା ହେଲା ଆଜିଠାରୁ ଏଇ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ମୁଁ ତୁମକୁ ଗୋଟିଏ ଜିନିଷ ମାଗୁଛି, ତାହା ହେଲା ଏଇଠି ତୁମେ ଆଉ କେହି ହେଉଛି ଏଠି ଶିକାର, ଆପଣ ଆଉ ଶିକାର କରିପାରିବେ ନାହିଁ, ଆଉ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ମାନେ ସ୍ୱ ମାନେ ନିଜ, ଛନ୍ଦ ନିଜ ଇଚ୍ଛାରେ ନା। ଫଳରେ ଏ ସ୍ଥାନର ପ୍ରାଣୀମାନେ ନିଜ ଇଚ୍ଛାରେ ସେମାନେ ବିଚରଣ ମାନେ ବୁଲାଚଲା କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମାନେ କେହି ତ ଶିକାର କରିପାରିବେନି, ଆଉ ଜୀବଜନ୍ତୁ କ'ଣ ନିଜ ଇଚ୍ଛାରେ ବିଚରଣ କରିବେ, ବୁଲାବୁଲି କରିବେ। ଆଉ ବଣ ଜଙ୍ଗଲ ମଧ୍ୟ କେହି ତ ଶିକାର କରିବେନି, ତେଣୁ ବଣ ଜଙ୍ଗଲ ନିଶ୍ଚୟ କ'ଣ ହେବ, ସୁରକ୍ଷିତ ରହିବ। ମେକରଣଙ୍କର କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ସେଠୁ ରାଜା ବହୁତ ଖୁସି ହେଇକି ତାଙ୍କୁ କଥା ଦେଲେ, ହଁ ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକି ଶିକାର କରିପାରିବେ ନାହିଁ, କରିବେ ନାହିଁ। ତାପରେ ରାଜା ନିଜ ଦେଶକୁ ଫେରି ଆସିଲେ। ସେଇଦିନଠାରୁ ଆଜି ଯାଏ ସେଇ ଅଞ୍ଚଳରେ ବା ଏହି ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହେଉଛି। ବୁଝିଲ ପିଲେ? ସେମାନେ ସନ୍ନ୍ୟାସୀଙ୍କ କଥା ମାନି ରାଜା ଇଚ୍ଛା କଲେ, ମାନେ କ'ଣ, ତାଙ୍କର ଆଉ କେହି ଶିକାର ସେଠି କରିବେ ନାହିଁ। ସେଇଦିନଠାରୁ ପ୍ରାଣୀମାନେ ସବୁ ନିର୍ଭୟରେ ନିଜ ଇଚ୍ଛାରେ ସେଠି ବିଚରଣ କରିପାରିବେ। ଆଉ ସେଇଦିନଠାରୁ ବି ସେଇଆ ହେଉଛି, ସେଠି କେହି ଆଉ ଶିକାର କରିପାରୁନାହାନ୍ତି, କେହି ଶିକାର ବି କରୁନାହାନ୍ତି। ଦେଖିବା ତାପରେ ଆମର ତୁମର ତ ଏ ବିଷୟଟି ସରିଗଲା। ଏହାପରେ ଅଭ୍ୟାସଟାକୁ ଅଭ୍ୟାସ କରିବା। ତୁମେ ଅଭ୍ୟାସଟା ପ୍ରଶ୍ନ ଉତ୍ତର କରି ମୋ ପାଖକୁ ତାର ଉତ୍ତର ପଠେଇବ। ଏହା ଭିତରେ ଦେଖିବ, ଏଇଠି ବି ଅଛି, କଚ୍ଛ ଅଞ୍ଚଳ କହିଲେ କ'ଣ ବୁଝେ? ଗୁଜୁରାଟର ପଶ୍ଚିମ ଏକ ସମତଳ ଅଞ୍ଚଳ। ତୁମ୍ବି ତ ମୁଁ ତ କହିଥିଲି ଲାଉ ଖୋଳରେ। ତାର ଗିରନାର ପର୍ବତ ରାଜସ୍ଥାନର ଗୋଟେ, ଗୁଜୁରାଟ ଅଞ୍ଚଳରେ ଗୋଟେ ପର୍ବତ। ଆଉ ଦତ୍ତାତ୍ରେୟ କିଏ? ଦତ୍ତାତ୍ରେୟ ହେଲେ ବିଖ୍ୟାତ ଋଷି ଅତ୍ରି, ମାନେ ଜଣେ ଋଷି, ଯେଉଁ ବିଖ୍ୟାତ ଋଷି ଅତ୍ରି ଓ ତାଙ୍କ ପତ୍ନୀ ଅନୁସୟାଙ୍କ ପୁତ୍ର କିଏ? ଦତ୍ତାତ୍ରେୟ। ମାନେ ପିତାଙ୍କ ନାଁ ହେଲା ଅତ୍ରି, ମାତାଙ୍କ ନାଁ ହେଲା ଅନୁସୟା। ତାରୁ ଓଢ଼ାଇ ଦେଲେ ହେଲା, ଘୋଡ଼ାଇ ଦେଲେ। ଏଠି ଶବ୍ଦ ଅଛି, ତୁମେ ବ୍ୟାକରଣ କରିବ। ଅଭ୍ୟାସରେ ଦେଖ, ଆସ କଥାବାର୍ତ୍ତା କରିବାର ଅଛି ଯେଉଁ ପ୍ରଶ୍ନ ଉତ୍ତର, ତାର ଉତ୍ତର କରିକି ମୋ ନମ୍ବର ତ ଜାଣିଛ, 8895546093। ଏଟାକୁ ହ୍ୱାଟ୍ସଆପ୍ରେ ଅଭ୍ୟାସଟା କରି ପଠେଇବ। ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ତପସ୍ୟା ମାନେ ସେ କିପରି ଜୀବନ ବିତାଉଥିଲେ? ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଏଗୁଡ଼ା ସବୁ କରିବା। ଏଠି ବି ଉତ୍ତର ଏଇଟା ଦୁଇଟି ବାକ୍ୟରେ ଲେଖିବା ବି ଅଧିକା ବାକ୍ୟ ହେବ। ଦତ୍ତାତ୍ରେୟ ମେକରଣ ତୁମ୍ବି ଦୁଇଟାର କାରଣ କ'ଣ ଥିଲା? ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ଏଇଟା 1 ନମ୍ବରିଆ, ଏଇଟା ହେଲା 2 ନମ୍ବରିଆ ପ୍ରଶ୍ନ ଉତ୍ତର। ତ ଦେଖିବା, ଏଇଟା ଅନୁଚ୍ଛେଦ ଅଛି, ସେ ଅନୁସାରେ ଲେଖିବ। ଯାହା ଅଛି ପ୍ରଶ୍ନ ଉତ୍ତର କରି ମୋ ପାଖକୁ ପଠେଇବ। ଏଠି ଚକ୍ରର ମଝିରେ କ'ଣ ଅଛି? ହଁ, ଏଠି ଅଛି ଶୁଆ। ସେ ଶୁଆକୁ ଲଗେଇକି କ'ଣ ଏଠି ଯେମିତି ଉଦାହରଣ ଗୋଟେ ଦେଇଦେଇଛି ସ୍ୱାର୍ଥ, ସେଇଭଳିଆ ଏହାର ଗୋଟେ ଗୋଟେ ସ୍ୱାଦିଷ୍ଟ, ସ୍ୱାଭାବିକ, ସ୍ୱାୟତ୍ତ ଏମିତି ଲେଖିକି ଲେଖିବ। ଆଉ ଏମାନେ ଏଠି ଠିକ୍ ଶବ୍ଦ ବାଛିକି କ୍ରିୟାପଦ, କ୍ରିୟା କ'ଣ, ୟା ପୂର୍ବରୁ ତ ତୁମକୁ ବୁଝାଇଥିଲି ଏବଂ ପରୀକ୍ଷାରେ ବି ପକେଇଥିଲି, ଠିକ୍ ଲେଖିଛ। ସେମିତି ସେ ଅନୁସାରେ କ୍ରିୟାପଦ ବାଛିକି ଏଠି ଶୂନ୍ୟସ୍ଥାନ ପୂରଣ କରିବ। ତାପରେ ଏଠି କରିବ। ଏହା ରହିଲି ଆଜି ପାଇଁ ଏତିକିରେ, ଧନ୍ୟବାଦ। ଅଭ୍ୟାସ କରି ମୋ ପାଖକୁ ପଠେଇବ।